ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର କରୁଥିବା ବେଳେ ଧରାପଡ଼ିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ସୂଚନା ମୁତାବକ 22 ଜୁଲାଇ 2023 ତାରିଖ ଶନିବାର ସକାଳ 10 ଘଣ୍ଟା ସମୟରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏକ ଅଟୋ ଗାଡ଼ି ନମ୍ବର OD 08 G 7724ରେ ଛାତ୍ରଛାତ୍ରୀଙ୍କ MDM 10 ବସ୍ତା ଚାଉଳ ସ୍କୁଲ ମଧ୍ୟରେ ଲୋଡ୍ କରୁଥିବା ବେଳେ ସ୍ଥାନୀୟ ଲୋକ ଦେଖି ସରପଞ୍ଚଙ୍କୁ ଖବର ଦେବା ପରେ ସରପଞ୍ଚ ରୀମା ନାୟକ ସହ ପୂର୍ବତନ ସରପଞ୍ଚ, ସମିତି ସଭ୍ୟା ଓ ୱାର୍ଡ ମେମ୍ବର ଉକ୍ତ ଅଟୋଙ୍କୁ ଉତ୍କେଲା ପୋଲିସ ଫାଣ୍ଡି ଛକରେ ଅଟକାଇ କେସିଙ୍ଗା ବିଡିଓ ଏମ୍ଆଇ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି MDM ଚାଉଳ ପ୍ରମାଣିତ ହେବାରୁ ସ୍ଥାନୀୟ ଉତ୍କେଲା ପୋଲିସ ଫାଣ୍ଡିରେ ଅଟୋ ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସହ ଅଟୋ ଡ୍ରାଇଭରଙ୍କୁ ଜିମା ଦେଇଛନ୍ତି। କେସିଙ୍ଗା ଅଞ୍ଚଳରେ କେତେକ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ଚାଉଳ ଠିକ୍ ସମୟରେ ପହଞ୍ଚୁ ନଥିବା ବେଳେ ଶିକ୍ଷକମାନେ ଧାର କରଜ କରିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। କିନ୍ତୁ ବରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ MDM ଚାଉଳ ହେରଫେର ଗୋଟିଏ ପଟେ ଶିକ୍ଷା ବିଭାଗର ମହାନତା ଦେଖାଯାଉଛି ଏବଂ ଅନ୍ୟପଟେ ସେହି ଶିକ୍ଷା ବିଭାଗର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଜୋର ଧରିଛି। ଉକ୍ତ ଘଟଣାକୁ ନେଇ କେସିଙ୍ଗା ବିଡିଓ, କେସିଙ୍ଗା ଇଓ, କଳାହାଣ୍ଡି ଶିକ୍ଷା ଅଧିକାରୀ ସୁଶାନ୍ତ ଜୋବଦାର ଅବଗତ କରାଇଛନ୍ତି। ବରିଆ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟା, ୱାର୍ଡ ମେମ୍ବର ଏହି ଘଟଣାକୁ ଉଚିତ ତଦନ୍ତ କରାଯାଉ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବି କରିଛନ୍ତି। ଅତିରିକ୍ତ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ସବିତା ସେଠୀଙ୍କୁ ଚାଉଳ ହେରଫେର ନେଇ ତଦନ୍ତ ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯିବ ବୋଲି କଳାହାଣ୍ଡି ଏଡିଓ ନିଜର ମତାମତ ରଖିବା ପରେ ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଲ୍ଲା ଶିକ୍ଷାର ତଦନ୍ତ କୋଉ ବାଟରେ ଯାଉଛି।
ବରିଆ ଗ୍ରାମ ପଞ୍ଚାୟତର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯିଏକି ହେଡ଼ମିଷ୍ଟ୍ରେସ୍ ଥିଲେ ସବିତା ସେଠୀ ବୋଲି, ତାଙ୍କ ହଜବେଣ୍ଡ ଅଟୋରେ 10 ବସ୍ତା MDM ଚାଉଳ ନେଉଥିବା ସମୟରେ ଗାଁର ସବୁ ଲୋକ ମିଶିକି ତାକୁ ଜବତ କରିଥିଲେ ଉତ୍କେଲା ଫାଣ୍ଡି ଛକ ନିକଟରେ। ଆଉ ସେଇଟା ମୋତେ ବି ଜଣାଇଲେ, ମୁଁ ମଧ୍ୟ ଉପସ୍ଥିତ ସେଠି ହେଲି। ଆଉ ପୋଲିସକୁ ଆମେ ଉତ୍କେଲା ଫାଣ୍ଡିକୁ ଆମେ ଏ ବିଷୟରେ ତାଙ୍କୁ ଜିମା କରିଦେଇଛୁ। ଆଉ ନିଶ୍ଚିତ ଭାବେ ଏହା କେସ୍ ହେବ ଆଉ ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ତଦନୁସାରେ ହେବ।
ସାର୍, ବର୍ତ୍ତମାନ ଯେ ଆମେ ଗୋଟେ ସୂଚନା ପାଇଛୁ କି ଉକ୍ତ ସ୍କୁଲରେ ପାଣି ଗଳୁଥିବାରୁ ଯେ ଏକ୍ସ ହେଡ଼ମାଷ୍ଟରଙ୍କ ଯେଉଁ ହଜବେଣ୍ଡ ଅଛନ୍ତି, ସେ ଚାଉଳକୁ ତାଙ୍କ ଘରକୁ ନେଉଥିବାରୁ ତାଙ୍କ ସ୍ତ୍ରୀଙ୍କର ଆଦେଶ ହେଇଛି। ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ ଗୋଟେ ସରକାରୀ କର୍ମଚାରୀ?
ଏଇଟା ସ୍ୱାଗତ, ଏଇ କଥାଟା ଭୁଲ ଅଟେ। ଯେହେତୁ କୌଣସି ସରକାରୀ ଚାଉଳକୁ ଯଦି ଅନ୍ୟ ଜାଗାକୁ ନେବାର ଅଛି, ତାହେଲେ ନିଶ୍ଚିତ ଭାବେ ଉଚ୍ଚ ପଦାଧିକାରୀଙ୍କର ଅନୁମତି ନେବା ଦରକାର। ଆଉ ସେଇଟା ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ଏଇ ସେଣ୍ଟେନ୍ସଟା ବ୍ୟବହାର କରିଛନ୍ତି।
ସାର୍, କିଛି ସ୍କୁଲରେ ଆଜି MDM school MDM ଚାଉଳ ନଥିବା ପାଇଁ କିଛି ସ୍କୁଲରେ ଖାଇବାକୁ ବି ମିଳୁନାହିଁ, କିନ୍ତୁ ଏ ସ୍କୁଲର ଛୋଟିଆ ଛୁଆମାନଙ୍କର ଚାଉଳ ଯଦି ବାହାରକୁ ଯାଉଛି ଏ ଛୁଆମାନଙ୍କର ଖାଦ୍ୟ ପାଇଁ, ଆପଣଙ୍କୁ ଏଇଟା କେତେ ଯୁକ୍ତିଯୁକ୍ତ ଲାଗୁଛି ସାର୍?
ଏଇଟା ତ ଅତ୍ୟନ୍ତ ଦୁଃଖଦାୟକ ବିଷୟଟା ବା ଘଟଣାଟା, ଯେଉଁଟାକି ଶିକ୍ଷକମାନେ ତାଙ୍କର ଦରମା ଯଥେଷ୍ଟ ପାଉଥିବା ପରେ ମଧ୍ୟ ଏଇଭଳି କାର୍ଯ୍ୟଟାକୁ ନିଶ୍ଚିତ ଭାବେ ସମସ୍ତେ ନିନ୍ଦା କରୁଛନ୍ତି ବା ଗ୍ରାମବାସୀ ନିନ୍ଦା କରିକି ମୋତେ ଏହା ଲେଖିକି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଉଚ୍ଚ ପଦାଧିକାରୀଙ୍କୁ ମୁଁ ଜଣାଇବି ଆଉ ସେମାନେ ବି ତାଙ୍କର ଶୃଙ୍ଖଳାଗତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ତ ସାର୍, ତ ଏ MDM ଚାଉଳ ଚୋରି ବିଷୟରେ କେସିଙ୍ଗା ବିଓ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଯାଇଛି?
ହଁ, ମୁଁ ସେମାନଙ୍କୁ ଓଭର ଫୋନ୍, ଟେଲିଫୋନ୍ ମୁଁ ଜଣାଇ ଦେଇଛି।
ତାଙ୍କ ସପକ୍ଷରେ କ'ଣ ତଦନ୍ତର ଏ ସପକ୍ଷ ନିଆଯାଉଛି?
ସେମାନେ ନିଶ୍ଚିତ ଭାବେ ଏଥିରେ ସହଯୋଗ କରିବେ ଆଉ ତଦନ୍ତ ସାପେକ୍ଷ ବୋଲିକି ସେମାନେ କହିଛନ୍ତି। Thank you.
Sir, ମୁଁ ହେଲି ବୁରିଆ ଜିପିର 2 ନମ୍ବର ୱାର୍ଡ଼ ମେମ୍ବର। ମୋର ନାଁ ହେଲା ଗଜାନନ ଶିକା ସାର୍।
ସାର୍, ଆଜି ଆପଣ ଯେ ଉତ୍କଳ ଫାଣ୍ଡିର ଦ୍ୱାରସ୍ଥ ହେବାର କାରଣ କ'ଣ?
କାରଣ ହେଲା ସାର୍, ମୁଁ ଯେତେବେଳେ ସରପଞ୍ଚ ମୋତେ କହିଥିଲେ ଯେ ଏନ୍ତା ଏନ୍ତା କାମ ହେଉଛି ଆଉ ଟିକେ ଆଜି ଦେଖବ, ମୁଁ ଶୁଣିବାକୁ ପାଉଛେ ବୋଇଲା ଆଜ୍ଞା। ମୁଁ ସକାଳୁ ଯାଇକରି ସେ ଛକରେ ଥିଲି। ତାପରେ ଯେତେବେଳେ ଅଟୋ ଗୋଟେ ଗଲା, ଭିତରକୁ ପଶିଲା, ତାପରେ ଚାଉଳ ଲୋଡ଼ ହେବା ଫଟୋ ବି ଆମେ କରିଛୁ ମୋବାଇଲରେ। ଚାଉଳ ଲୋଡ଼ ହେଲା, ତାପରେ ବାହାରିଲା ଚାଉଳ। ଚାଉଳ ବାହାରିଲା ପରେ ଆମ ଚିଚର୍ଲା ଆଗକୁ ଆମେ ଡେଗାଲୁ ଯେ ଚିଚର୍ଲା ହେଲା ଆମ ଜିପି, ବୁରିଆ ଜିପିର ସେଇ ସ୍କୁଲକେ ଖାଲି ଯାଉଛେ ବୋଲି ଆମେ ଟିକେ ବିଚାର କଲୁ। ତାପରେ ଉତ୍କଲା ଫାଣ୍ଡି ପାଖେ ଆସିକି ଧରିକରି ସବକେ ଫୋନ୍ ଫାନ୍ କରିକରି ଏଇଟା ଫାଣ୍ଡିରେ ଦେଇଛୁ ଏଇଟା।
ଜିମା ଦେଇଛ ଯେ ଚାଉଳଟା କିଏ ନେଉଥିଲେ ବୋଲିକି ଆପଣ ଜାଣୁଛନ୍ତି?
ହଁ, ଜଣା ଦେଇଛୁ। ଚାଉଳଟା ଆଜ୍ଞା HM ନେଉଥିଲେ, ଆମର ହେଡ଼ମାଷ୍ଟର ତାଙ୍କର ସ୍ୱାମୀ ଥିଲେ ଗାଡ଼ିରେ,
ହଁ,
କେମିତି
ଏଟା ଭବାନୀପାଟଣା ନେଉଥିଲେ।
ଯେ ତାକୁ ଗିରଫ କରାଯାଇଛି କି ନାହିଁ?
ହଁ, ତାଙ୍କୁ ଏବେ ଫାଣ୍ଡିରେ ରଖାହେଇଛି।
ଠିକ୍ ଅଛି ସାର୍।
ସାର୍, କେତେ ବସ୍ତା ଚାଉଳ ଅଛି ବୋଲି ଭାବୁଛନ୍ତି?
ସାର୍, 10 ବସ୍ତା ସାର୍।
10 ବସ୍ତା।
ସାର୍, ଯେଉଁ ଚାଉଳ ଚାଲାଣ ହେଉଥିଲା, ଯେଉଁ ଅଭିଯୋଗ କରୁଛନ୍ତି ଆଜି ଆଉ ଚାଉଳକୁ ଧରୁଛନ୍ତି, ଏଇ ଘଟଣାଟା ଆଜି ହେଇଛି ନା ଆଗରୁ କିଛି ହେଉଥିଲା ଆକଳନ କରାଯାଉଛି?
ଆଗରୁ ହେଉଥିଲା ବୋଲି ଆମେ ଶୁଣୁଥିଲୁ ଆଜ୍ଞା, ପ୍ରକୃତଟା ତାରପରେ ଆମେ ଜାଣି ନାଇଁ ପାରି କି ଯେ ପ୍ରକୃତ ହେଉଛି କି ନାଇଁ। ତାପରେ ଏଇଟା ଧରିଲା ପରେ ଆମେ ବିଶ୍ୱାସ କଲୁ ଯେ ଏଇଟା ଜିନିଷଟା ହେଉଛି।
ଧନ୍ୟବାଦ ସାର୍।
ତ ବର୍ତ୍ତମାନ ଆପଣ ବୋରିଆ ପଞ୍ଚାୟତ ପ୍ରଶାସନ ତରଫରୁ କ'ଣ ଆପଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ ସାର୍, ସେମାନଙ୍କୁ ଏଇଟା କରାଯାଉ ଆରୁ ଭଲ୍ ସବୁ ପିଲାମାନଙ୍କର ଲାଗି, ଗାଁର ଲାଗି ଭଲ୍ କାମ କରାଯାଉ ବୋଲି ଆମେ ବିଡ଼ିଓ ଆଜ୍ଞାଙ୍କୁ ଫୋନ୍ କଲୁ ଆଉ ମାଷ୍ଟରମାନେ କି ଭଲ୍ ଏଇଟା ଉଚ୍ଚ ଶିକ୍ଷା ଦିଆଯାଉ ବୋଲିକରି ଦାବି କଲୁ।
ଯେତେବେଳକୁ ଗାଡ଼ିକୁ ଯେ ସିଜ୍ କରାହେଲା, ସେତେବେଳକୁ କିଏ କିଏ ଉପସ୍ଥିତ ରହିଲେ?
ଆମର ସମିତି ସଭ୍ୟ ବି ଉପସ୍ଥିତ ଥିଲେ, ନାୟକ ସରପଞ୍ଚ ବି ଉପସ୍ଥିତ ଥିଲେ।
ହଁ,
ତାପରେ ବିଡ଼ିଓ ସାର୍ ବି ଭବାନୀପାଟଣା ଯାଉଥିଲେ, ତାକୁ ବି ଆମେ ଅଟକାଇ ଦେଖିଥିଲୁ। ତାପରେ ସେ କହିଲେ ଏନ୍ ଏମ୍ ଏ କି କହିଛନ୍ ଏଇଟା ସରକାରୀ ଚାଉଳ କି କାଣା ଚେକ୍ କର ବୋଲି କୁହାହେଇছে, ତଦନ୍ତ କରୁଛନ୍ ସେମାନେ ବି।
ଠିକ୍ ଅଛି। ଏ ଟେମ୍ପୁରେ ଚାଉଳ ଏଠି ଅଛି ଆରୁ କେମିତି ଆପଣ ଏ ପୋଲିସ ଫାଣ୍ଡିରେ କେସିଙ୍ଗା ବ୍ଲକର ଦ୍ୱାର କେସିଙ୍ଗା ଉତ୍କେଲା ପୋଲିସ ଫାଣ୍ଡିକୁ ଆସିଛନ୍ତି ସାର୍?
ଥାନାର ଦ୍ୱାରସ୍ଥ ଆପଣ।
ହଁ, ମୋତେ ବିଡ଼ିଓ ସାର୍ ଖବର ଦେଲେ, ଏ ଉତ୍କଳା ଫାଣ୍ଡି ଛକ ନିକଟରେ ଗୋଟେ ଅଟୋ ଗାଡ଼ି ଗୋଟେ ଚାଉଳ ବୋଝେଇ ଟ୍ରକକୁ ଅଟକା ହେଇଛି, ଆଉ ସେ ଗାଡ଼ି ଅଛି ଉତ୍କଳା ଫାଣ୍ଡି ଭିତରେ, ଆଉ ତୁମେ ଯାଅ ଟିକେ ଭେରିଫାଏ କର ଆକ୍ଚୁଆଲି ଚାଉଳଟା କ'ଣ। ତ ମୁଁ ଭେରିଫାଏ କରି ଆସିଲି, ଆକ୍ଚୁଆଲି ଚାଉଳଟା PDS ଚାଉଳ ନା ଆମର ସେ ସ୍କୁଲ ଚାଉଳ।
ସାର୍
ତ ଯାହା ମୁଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ଏଇଟା ସ୍କୁଲ ଚାଉଳ। ତ ଏହାର ଆହୁରି ତଦନ୍ତ ଚାଲିଛି।
ଯେ
ସାର୍, ବର୍ତ୍ତମାନ ଯେଉଁ ଆପଣ ଯେଉଁ ଅଟୋ ଗାଡ଼ି ଯେଉଁ ସ୍କୁଲଟା ଜବତ ଚାଉଳ ଜବତ କରିଛନ୍ତି, ଆ ଉପରେ ତଦନ୍ତ କ'ଣ ରହିବ?
ଏଇଟା ତ ଏବେ ଯାହା ଜଣାପଡ଼ିଲା ସ୍କୁଲ ଚାଉଳ ବୋଲେ ଏଇଟା ଆମର ଶିକ୍ଷା ବିଭାଗ ଏଇଟାକୁ ହ୍ୟାଣ୍ଡେଲ୍ କରିବେ। ଏଥିରେ ଆମର PDS ଯେହେତୁ ନାହିଁ, ଏଟାକୁ ଆମର କିଛି କହିପାରୁନୁ।
ସାର୍, କିଏ ନେଉଥିଲେ ଚାଉଳଟା, କିଏ ନେଉଥିଲେ ସାର୍?
ଏଇଟା ଆକ୍ଚୁଆଲି ତଦନ୍ତ ଚାଲିଛି, କିଏ ନେଉଥିଲେ, କୁଆଡ଼େ ନେଉଥିଲେ, କ'ଣ ତଦନ୍ତ ଚାଲିଛି ଆହୁରି।
ଠିକ୍ ଅଛି। କ'ଣ ପାଇଁ ଆଜି ଉତ୍କେଲା ପୋଲିସ ଫାଣ୍ଡିରେ ଆସିକରି ଅଭିଯୋଗ, କ'ଣ ଅଭିଯୋଗ ଆଣିଛନ୍ତି ମ୍ୟାମ୍?
ନମସ୍କାର ଆଜ୍ଞା, ମୋର୍ ନାଁ ହଉଛେ ରୀମା ନାୟକ, ମୁଇଁ ବୋରିଆ GP sarpanch. ମୁଇଁ କେତେ ଲୋକ ମୋତେ କର୍ନୁ ଶୁଣବାର୍କେ ମୁଇଁ ପାଇଲି ଯେ ସ୍କୁଲର ଚାଉଳ ମାନେ ସବୁ ଚୋରି ହଉଛେ ବୋଲିକରି। ସେଟା ମୁଇଁ ଖବର ପାଇଲି ଯେ ଗୋଟେ ଅଟୋ ନେ ଲୋଡ଼ ହେଇକରି ଯାଉଛେ 8-10 ବସ୍ତା ବାଗି ବୋଲିକରି। ମୁଇଁ ଜାଣିଲାକେ ମୋର୍ ତ ଟିକେ ଆଖି ଖରାପ ଅଛେ ଆଜି ବୋଲିକରି ମୁଇଁ ତ କେନ୍ ଆଡ଼େ ଯାଇ ଆସି ନାଇଁ ପାରେନ୍ ବୋଇଲି। ମୋର୍ ହଜବେଣ୍ଡକେ ମୁଇଁ ଫୋନ୍ କଲି ଆଉ କହିଲି କି ଆମର୍ ଉତ୍କେଲ ସ୍କୁଲର, ବୋରିଆ ସ୍କୁଲର, UP ସ୍କୁଲର କେନୁ ଚାଉଳ ପରେ ଚୋରି ହେଇଯାଇଛେ, ସେଟା ନେଇକରି ଯାଉଛନ୍, ଉତ୍କେଲା ଫାଣ୍ଡି ପାଖ ତକ୍ ସେ ପହଞ୍ଚି ଗଲେନ, ଯାଇକରି ଟିକେ ଦେଖୁନ୍ ବୋଇଲାକେ ମୋର୍ ହଜବେଣ୍ଡ ଆଉ ଆମର୍ ନାୟକ ସରପଞ୍ଚ ଆର୍ ଆମର୍ ୱାର୍ଡ଼ ମେମ୍ବର ଗୋଟେ ତିନି ଲୋକ ମିଶିକରି ଯାଇକରି ସେ ଜାଗାରେ ଦେଖିଲେ ଆଉ ଦେଖା ଚାହାଁ କରି ସେ ଗାଡ଼ିବାଲାକେ ଅଟକାଲେ।
ଗାଡ଼ିକୁ କେନ୍ ଜାଗାରେ ଜବତ କଲେ
ଗାଡ଼ିକୁ ଆମର ଏଇ ଉତ୍କେଲା ଫାଣ୍ଡି ପାଖେକା
ତ ମ୍ୟାମ୍,
ସାର୍?
ସେ ରାସ୍ତାରେ।
ତଦନ୍ତ ଉପରେ ଚାଉଳଟା କେନ କେନ ଯାଉଥିଲା କିଛି ଜଣାପଡ଼ୁଛି?
ତଦନ୍ତ ହିସାବରେ ଜଣାପଡ଼ିଛି ଯେ ଆମର ବୋରିଆ UP ସ୍କୁଲରୁ ଭବାନୀପାଟଣା ଯାଉଥିଲା ବୋଲି ଆମେ ଶୁଣବାର୍କେ ପାଇଛୁଁ। ସେ
ଭବାନୀପାଟଣାରେ କିଏ ନେଉଥିଲେ?
ଭବାନୀପାଟଣାରୁ ଆମର ବୋରିଆ ସ୍କୁଲର ଆମର ହେଡ଼ମାଷ୍ଟର ତାଙ୍କର ହଜବେଣ୍ଡ ନେଉଥିଲେ କାଣା ବୋଲି ମୁଇଁ ଶୁଣବାର୍କେ ପାଇଛେଁ।
ଠିକ୍ ଅଛି,
ମୁଇଁ ତ ଟିକେ ଭଲ ଭାବରେ ନେଇ ଜାନବାର୍, ବାକି ହେତ୍କି ଶୁଣବାର୍କେ ପାଇଛେଁ ସେ ଡ୍ରାଇଭର କହିବାର ହିସାବରେ।
ତ ବର୍ତ୍ତମାନ ମ୍ୟାଡ଼ାମ୍, ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ କାଣା କରାଯାଉଛି?
ବର୍ତ୍ତମାନ ତଦନ୍ତ କରାଯିବା ଯେ ଆଜିକାଲି ଏବେ ଛୋଟିଆ ଛୁଆମାନଙ୍କ ଯଦି ଚାଉଳକେ ଏନ୍ତା ଚୋରି କରି କରି ନାଇଁ ଖାଇବାର୍ କଥା, ସେ ମାଷ୍ଟର ମାନେ ଯେତେ ଭଲ ଅଛନ୍ ସେମାନେ ଆହୁରି ଛୁଆମାନକେ ଭଲ୍ କରି ଶିକ୍ଷା ଦେବାର୍ କଥା, ଖୁଆ ପିଆ କରବାର୍ ଲାଗି କେନ୍ତା କରି ଭଲ୍ କରି ରହିବେ ସେଟା ସେମାନେ ଶିକ୍ଷା ଦେବାର୍ କଥା। ଏ ଚୋରି ବୁଦ୍ଧିଟା ମାଷ୍ଟର ମାନେ ଏକା ଶିଖଉଛନ୍ ଛୁଆମାନକେ ବି।
ଠିକ୍ ଅଛି,
ଛୁଆମାନଙ୍କର ଲାଗି ଏକା ମାଷ୍ଟର ମାନେ ବିଗିଡ଼, ମାଷ୍ଟରମାନଙ୍କର ଲାଗି ଏକା ଛୁଆମାନେ ସବୁ ବିଗିଡ଼ବେ।
ଠିକ୍ ଅଛି।
ଏନ୍ତା ଚୋରି ନାଇଁ କରବାର୍ କଥା।
ନାଁ ସୁକାନ୍ତି ବେହେରା, ବୋରିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ଉତ୍କଳ ଫଣ୍ଡରେ ଯେଉଁ ଗୋଟେ ଅଭିଯୋଗ ହେଇଛି କି ବୋରିଆ ସ୍କୁଲର PDS ଚାଉଳ ବୋରିଆ ହେଡ଼ମାଷ୍ଟରଙ୍କ ହଜବେଣ୍ଡ ନେଉଥିଲେ ବୋଲି ଅଭିଯୋଗ ହେଇଛି।
ହଁ, ଅଭିଯୋଗ ହେଇଛି, ସତ୍ୟ କଥା। ସେ ବୋରିଆ ସ୍କୁଲରୁ ନେଉଥିଲେ ଆଉ ଉତ୍କେଲା ଫାଣ୍ଡି ଛକରେ ସେଟା ସିଜ୍ ହେଇଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ବର୍ତ୍ତମାନ ସେ ବୋରିଆ ହଜବେଣ୍ଡ ହେଡ଼ମାଷ୍ଟର ହଜବେଣ୍ଡଟା ସ୍ପଷ୍ଟ ଭାବରେ କହୁଛନ୍ତି, ନାଇଁ ମ୍ୟାଡ଼ାମ୍ ମୋତେ କହିଥିଲେ ଆଉ ଏଠି ଚୋରି ହେଉଛି ଆଉ ତାଙ୍କ ଘରକୁ ନେଇଯାଏ ବୋଲି, ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ?
ନାଇଁ, ସେଟା ତ ନିୟମ ନାଇଁ ସେ ଯେ ସରକାରୀ ଚାଉଳ ମାନେ ଛୁଆମାନଙ୍କର ଖାଦ୍ୟ, ସେଟା ଯେହେତୁ ସରକାର ଦଉଛନ୍ ଛୁଆମାନକେ ଖାଇବା ଲାଗି, ସେଟାକେ ଟିଚରର ଘରେ ନାଇଁ ନେବା କଥା।
ଯେ ବର୍ତ୍ତମାନ ଛୁଆମାନଙ୍କର ଆଜି ଶିକ୍ଷକ ସେମାନେ ଆଗକୁ ବଢ଼ାଇବା କଥା ଛୁଆମାନଙ୍କୁ ଜ୍ଞାନ ଦେଇକରି, କିନ୍ତୁ ଗୋଟେ ହେଡ଼୍ ଶିକ୍ଷକ ହେଡ଼୍ ଶିକ୍ଷୟିତ୍ରୀ ହେଇକରି ଆଜି ଯେନ୍ ଇ କାମ କରୁଛନ୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏଇଟା ତ ଯୁକ୍ତିଯୁକ୍ତ ନାଇଁ ସେ, ଏଇଟା ପୁରା ବେନିୟମ ହଉଛି ଆଉ ଏନ୍ତା ନାଇଁ ହେବା କଥା।
ଏ ବର୍ତ୍ତମାନ ଶିକ୍ଷୟିତ୍ରୀ ଯେନ୍ ହେଡ଼୍ ଶିକ୍ଷୟିତ୍ରୀ ଅଛନ୍, ତାଙ୍କର ଉପରେ କିଭଳି ଆକ୍ସନ୍ ହେବାର କଥା
ପୁରା ତଦାରଖ କରାଯାଉ ଆଉ
ତୋର ଉପରେ?
ମାନେ ଦୋଷୀକେ ଦଣ୍ଡ ଦିଆଯାଉ।
ଧନ୍ୟବାଦ।
ମୁଁ ପାର୍ଥ ଚାନ୍ଦ।
ସାର୍, ବର୍ତ୍ତମାନ ଗୋଟେ ବୋରିଆ ପଞ୍ଚାୟତ ପ୍ରଶାସନ ପକ୍ଷରୁ ଗୋଟେ ଅଭିଯୋଗ ହେଇଛି ଆଉ ଥାନାରେ ହେଇଛି, ଆପଣଙ୍କ ବୋରିଆ ସ୍କୁଲରୁ ଚାଉଳ ଚାଲାଣ ହେଉଥିଲା ବୋଲି ଅଭିଯୋଗ ହେଉଛି ହେଡ଼ମାଷ୍ଟରଙ୍କ ନାଁରେ କ'ଣ?
ଆଜ୍ଞା। ଆଜ୍ଞା। ହଁ, ଏଇଟା ଆକ୍ଚୁଆଲି ନାହିଁ, ସେମିତି କିଛି ନାହିଁ ସାର୍, କିଛି ର୍ୟୁମର୍ ହେଉଛି। ମୋତେ ମିସେସ୍ ଫୋନ୍ କଲେ କାଲିଠୁ, କହିଲେ ଗୋଟେ ଗାଡ଼ି ନେଇ ଆସ, ସ୍କୁଲରେ ଚୋରି ହେଉଛି, ଅଲରେଡ଼ି ତାଲା ଥରେ ଦୁଇଥର ଭଙ୍ଗା ହେଇଯାଇଛି ଆଉ ଜାଳ ବି ଚୋରି ହେଇଯାଇଛି। ଆମେ ନେକ୍ସଟ ମନ୍ଥରେ ଗୋଟେ ଟ୍ରକ୍ ଜାଳ ନେଇକି ଭବାନୀପାଟଣାରୁ ଆସିଥିଲୁ, ଠିକ୍ ଠାକ୍ ଚାଲିଛି। ଆଜି ଆମେ କ'ଣ କଲୁ, ଗାଡ଼ିଟା ଯେଉଁ ଯେତେବେଳେ ଚାଉଳ ଆସିଲା, ସେମିତି ଦେଖିବେ ମାନେ ଗଭର୍ଣ୍ଣମେଣ୍ଟର ସିଲ୍ ବି ଅଛି, ସେ ଚାଉଳ କିଛି ଖୋଲା ହେଇନି
ସାର୍,
ତ ସାର୍, ବର୍ତ୍ତମାନ ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସ୍କୁଲର ଅନେକ ଥର ଚୋରି ହେଉଛି ସତ, କିନ୍ତୁ ଆଚ୍ଛା, ସ୍କୁଲର ନହେଲେ ସ୍କୁଲ କମିଟି ମେମ୍ବରକୁ ଆପଣ କିଛି ଜଣାଇଥିଲେ ବା ସରପଞ୍ଚ କିଛି ଜଣାଇଥିଲେ
ଯଦି। ହୁଁ। ମ୍ୟାଡ଼ାମ୍ ଥରେ ଥରେ ମାନେ କରିଛନ୍ତି କମ୍ପ୍ଲେନ୍।
ନାଇଁ? ବର୍ତ୍ତମାନ ଆଜି ଯେଉଁ ଚାଉଳଟା ନେଉଥିଲେ ଆପଣଙ୍କ ଘରକୁ ମ୍ୟାଡ଼ାମଙ୍କ ଆଦେଶରେ, ତ ଆ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚ କିମ୍ବା ସ୍କୁଲ କମିଟି କାହାକୁ ଜଣାଇଥିଲେ?
ଆଜ୍ଞା। ନାଇଁ, ମୁଁ ମାନେ ଜଣେଇନି କାହିଁ ଆପଣ।
ତ ଆପଣ ଗୋଟେ ସରକାରୀ ଜିନିଷକୁ ଆପଣ ଯେଉଁ ନେଉଛନ୍ତି, ଆପଣ ଦେବା କଥା ଆଜ୍ଞା।
ନାଇଁ, ଠିକ୍ କଥା, ନାଇଁ ଠିକ୍, ନାଇଁ ଠିକ୍ କଥା ଯେଉଁଟା ଆପଣ କହିଲେ ପ୍ରୋସିଡ଼ିଓର ଠିକ୍ କଥା, କିନ୍ତୁ ୟାର ଇଣ୍ଟେନସନ୍ ସେଇଟା ଥିଲା ଯେ ଆମର ନେଇକି ଚାଉଳକୁ ଘରେ ଷ୍ଟକ୍ କରାହେବ,
ହଁ,
ବୋଲେ ଆପଣ
ସେଥିପାଇଁ ମାନେ ଗଭର୍ଣ୍ଣମେଣ୍ଟର ବୋର୍ ମାନେ ଟିକେ ମୋତେ ଲେଟ୍ ମି ଫିନିଶ୍। ତ ଆକ୍ଚୁଆଲି ବୋରା ସହିତ ଯାଇଛି ଆଉ ଦିନରେ ବି ଯାଇଛୁ, ସ୍କୁଲ ଆୱାର ଭିତରେ ଆମେ ଆସିଛୁ, ସେଥିପାଇଁ ୟାର କିଛି ଅଲଗା ଇଣ୍ଟେନସନ୍ ସାର୍ ନାହିଁ। ବାକି ଷ୍ଟକ୍ କରାହେଇଥାନ୍ତା, ପୁଣି ଆସିଥାନ୍ତା, ଆଉ କିଛି ନାହିଁ।
ନାଇଁ, ନିହାତି ଭାବରେ ସାର୍, ଗୋଟେ ସାଧାରଣ କଥା ଅଛି, ଯଦି ଆପଣ କିଛି କୌଣସି ଗଭର୍ଣ୍ଣମେଣ୍ଟ ଜିନିଷକୁ ହାତ ମାରୁଛନ୍ତି, ନିହାତି ସ୍ଥାନୀୟ ସରପଞ୍ଚ କିମ୍ବା କମିଟି କଥା।
ନାଇଁ, ହଁ ଆଜ୍ଞା, ବିଲକୁଲ, ସେଇଟା ମୋର ବି ଭୁଲ। ମୁଁ ବି ଆକ୍ଚୁଆଲି ମିସେସ୍କୁ କହିବା କଥା ଯେ ତମ କଥାର ରିଟେନ୍ ପ୍ରୁଫ୍ ଆଣିବା ଦରକାର, କାରଣ ଗଭର୍ଣ୍ଣମେଣ୍ଟ ଜିନିଷର ସବୁବେଳେ ରିଟେନ୍ ପ୍ରୁଫ୍ ମାଗେ। I know it very well. ତ ସେଥିପାଇଁ
ସାର୍,
ନାଇଁ, ଶୁଣନ୍ତୁ, ଏଟା ଯଦି ବା ସ୍କୁଲରେ ଚୋରି ହେଉଛି, ଜଷ୍ଟ ଗୋଟେ ମିଟର ଦୂରରେ ସରପଞ୍ଚ ଘର ରହିଛି, ସ୍ଥାନୀୟ କମିଟି ରହିଛନ୍ତି, ଆପଣ କାହିଁ ସେ ଭୁଲ କରିଛନ୍ତି ଆପଣ?
ଏଇଟା ନାଇଁ, ଏଇଟା ବି ଆମର ଭୁଲ ହେଇଛି ଆକ୍ଚୁଆଲି। ଆଜ୍ଞା, ନାଇଁ, ସେଇଟା ବି ନାଇଁ, ସିଏ ମଝିର ମେମ୍ବର ଯେଉଁ ତାଙ୍କର କାହାକୁ ମେମ୍ବର ଲେଡ଼ି ଜଣେ କ'ଣ ମାନେ ଜଣେଇଥିଲେ, କିନ୍ତୁ ଏଇ ଚାଉଳ ବିଷୟରେ କାହାକୁ ଜଣେଇଛନ୍ତି ମୁଁ ତ ଜାଣିନି। ବାକି ଏଇଟା କିନ୍ତୁ ଭୁଲ ହେଇଛି, ଏଇଟା ଭୁଲ, ଏଇଟା ଭୁଲ
ମ୍ୟାଡ଼ାମ୍ ସେଇଟା ଜାଣିବେ
ତ
ଆକ୍ଚୁଆଲି।
ସାର୍।
ବର୍ତ୍ତମାନ ବୋରିଆ ଯେଉଁ ଆପଣ ଯେଉଁ ଏଚ୍ଏମ୍ର ହଜବେଣ୍ଡ ରହିଛନ୍ତି, ବୋରିଆ ଏଚ୍ଏମ୍ର ନାଁରେ ଗୋଟେ ସଙ୍ଗୀନରୁ ସଙ୍ଗୀନ ଗୋଟେ ଅଭିଯୋଗ ହେଇଛି ଥାନାରେ, ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ଆଜ୍ଞା, ନାଇଁ, ମତାମତ ଏଇଥିପାଇଁ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଏଇଟା ମାନେ କିଛି ଅଲଗା ଇସ୍ୟୁ କରନ୍ତୁନି, ସିମ୍ପଲ୍। କାହିଁକି ମୁଁ ଦିନରେ ଯାଇଛୁ ଆମେ ସ୍କୁଲ ଆୱାରରେ, ମୁଁ କହିଲି ସ୍କୁଲ ଆୱାରରେ ଆମେ ଯିବା, ଗାଡ଼ି ଅଟୋ ଗଲା ସମସ୍ତଙ୍କ ସାମ୍ନାରେ, ଚାଉଳ ସେ ଗଭର୍ଣ୍ଣମେଣ୍ଟ ବୋରା ଅଛି, ସେ ବୋରା ସହିତ ଆସି ଘରେ ଷ୍ଟକ୍ ରହିଥାନ୍ତା ଏଇଟା। ସେଥିପାଇଁ ମୁଁ ମାନେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି ଏଟାରୁ ଟିକେ କୋଲ୍ଡ କରାଯିବ।
ମାନେ ଆପଣଙ୍କ କହିବା କଥା କି ଏଚ୍ଏମ୍ର ମ୍ୟାମ୍ର କହିବା କଥା ହେଉଛି ସ୍କୁଲ ରେ କି କିମ୍ବା ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନ ବା ସ୍କୁଲ କମିଟି ପାଖରେ କୌଣସି ଜାଗା ନାହିଁ ଚାଉଳ ରଖିବା ପାଇଁ।
ନା, ଜାଗା ଅଛି, ଶୁଣନ୍ତୁ, ତାଙ୍କ ପାଖରେ କ'ଣ ମ୍ୟାଡ଼ାମକୁ ତ ଡାଇରେକ୍ଟ ପଚାରିଲେ ହେବ। ସିଏ କହିଲେ, ଜଣେ ଭାଇ କହିଲେ CRC building. ଦେଖନ୍ତୁ, ସ୍କୁଲରେ ଚୋରି ହେଉଛି, CRC ବିଲ୍ଡିଂରେ ବି ମାନେ ଚୋରି ନ ହେବ ଏଟାର କିଛି ଗ୍ୟାରେଣ୍ଟି ନାହିଁ।
ବୋଲେ।
ଏଇଟା ଗୋଟେ କଜ୍, ଆଉ କିଛି ନାହିଁ।
ଧନ୍ୟବାଦ। ହଉ।
କଳାହାଣ୍ଡି ଜିଲ୍ଲାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ।